କ୍ୟାମେରା ଦେଇ କହ।
ଇଣ୍ଟେକ୍ସଟା ଆସିଗଲା ବର୍ତ୍ତମାନ। ପାର୍ଟି ପୁରା ଜୋରଦାର ହବ, ନ୍ୟୁ ଇୟର ପାର୍ଟି। କେତେଟା ସ୍ପିକର ଅଛି? ସବୁ 15 ଇଞ୍ଚିଆ ସ୍ପିକର ଅଛି। ହଁ, ଏଇଟା ହେଉଛି ତାର ବେସମେଣ୍ଟଟା। ଏଇ ବେସମେଣ୍ଟ ଏଟା ମାନେ ବେଙ୍ଗଲ ଟପ୍, ମାନେ ବେଙ୍ଗଲ ବେସ୍ ଅଛି। ବେଙ୍ଗଲ ବେସ୍ କହିଲେ ୟା ଧର 8 ମିଟର, ମାନେ ସ୍ପିକର 8ଟା। ହଉ, ଚାଲନ୍ତୁ ଭିତରକୁ ଯିବା।
ଆଉ କଣ ଦେଖିବା ଆଗକୁ।
ଭୋଜିଟା ଆଜି ଯୋଉଠି ହବ, ମାନେ କହିହବନି ଏମିତି ଜାଗାରେ ଭୋଜି ହବ। ଦେଖ ଖାଲି କିଭଳି ଆମେ ଯାଉଛୁ କୁଆଡ଼େ, ମାନେ ତା କ'ଣ କୁହନ୍ତି, ପୁରା ଜଙ୍ଗଲ ଭିତରେ ଗୋଟେ ଭୋଜି ହବ। ଏଇ ହାଇ ଯାଇକି ଧର ଧର, ହାଇ ଧର। ଏଇ ବର୍ତ୍ତମାନ ଆମେ ଆସିକି ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ୟା ପୂର୍ବରୁ ଏଠି ଦିଦିଟା ଭୋଜି ସରିଛି। ଏଇଟା ଦେଖ, ବର୍ତ୍ତମାନ ଚୁଲି ବି କୋଉଟା ଭାଙ୍ଗି ଯାଇଛି? କ'ଣ ସେଇଟା ବାହାରି ଯାଇଥିବ ଆଉ। ଓହୋ, ସରି, ବୋର୍ଡ଼ଟା ଛାଡ଼ି ଯାଇଛି। ଏଟା ଅଠା ଦେଇଦେବା ଆଉ ଅଠା ଦେଇକି ଇଏ କରିଦେବା। ବର୍ତ୍ତମାନ ଆଡ଼ଜଷ୍ଟ କରିଦେବା ଆଉ। ଏ ଲାଇଟ୍ ସିଷ୍ଟମ୍ ବି ରେଡ଼ି, ଖାଲି ଯାହା ଏପଟେ କନେକ୍ସନ୍ ଦିଆହବ। ଡିଜେ ବଜେ ଇଏ ପୂର୍ବ ଫିଷ୍ଟର ବଳିଥିବା ଜିନିଷ ଅଛି ବର୍ତ୍ତମାନ। ଆଉ ଟିକେ କିଛି ସମୟ ପାଇଁ ମୁଁ ରହୁଛି, କାରଣ କାମ ସାରିକି ମୁଁ ପୁଣି ଥରେ ଫେରିମି ଆଉ ଭିଡ଼ିଓ ସହିତ ଯୋଡ଼ି ରହିମି। ଆଉ ଆପଣମାନେ ମୋ
ହାଇ
ଏଭ୍ରିୱାନ୍, ମୁଁ ରଶ୍ମି, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନ୍ୟୁ ଇୟର ପାର୍ଟିଟା ଯୋଉ ପେଣ୍ଡିଂ ଥିଲା, ଆଜି ହବାର ଅଛି। ଆଉ ଭୋଜିଟା ଗୋଟେ ପୁରା ମାନେ ବଣର ହଉଛି। ଆଜି ଆମେ 10-12 ଜଣ ଅଛୁ। ଏ ଦେଖ, ଇଏ ବର୍ତ୍ତମାନ 1, 2, 3, 4, ଆଉ ଏଠି ଜଣେ ବସିଛି 5। ସେପଟେ ଗଲା କୁଆଡ଼େ ହେଲା? କାଇଁ ଅନ୍ଧାର ଦୁଶୁନି ଏତେ କଳା ନା କଣ ସେ? ଏ ତୁ ତ ଆଗରୁ ଉଠୁନୁ। ହଁ, ଏଠି ଜଣେ ବସିଛି, ଏଇଟା କଟାକଟି କଣ କରୁଛି। ଆଉ 4-5 ଜଣ ଆସିନାହାନ୍ତି। ସମସ୍ତଙ୍କର ତ ୟୁଟ୍ୟୁବ, ସରି, ଏଇ ଯୋଉ ନ୍ୟୁ ଇୟର ପାର୍ଟିଟା ଅପଲୋଡ ହେଇସାରିଛି, ଆମର ହେଇନଥିଲା, ଆଜି ହବ। ଚାଲନ୍ତୁ ଦେଖିବା କଣ କେମିତି ହଉଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଜୟ ହିନ୍ଦ, ବନ୍ଦେ ମାତରମ୍, ବୁନ୍ଦିଆ ଦେ। ସାଉଣ୍ଡ ସିଷ୍ଟମ ପୁରା ରେଡି। ଡିଜେ ବାଇ ପପୁ, ସନ୍ତୋଷ କୁକର ଆଜି।
ସବୁ ମତେ କରେଇବ ନା କଣ? ଚିକେନ ପକେଇବା ପାଇଁ ଦିଟା କଣ ନେଇ ଆଇଛୁ?
ସିନେମାଟିକ।
ଦେଶୀ ପିଲା ବା ଆମେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆଳୁ ହେଇ ଆସିଲାଣି। ଆଜି ରୋଷେଇ ଦାୟିତ୍ୱରେ ଅଛନ୍ତି ସନ୍ତୋଷ ମହାନ୍ତି। ବର୍ତ୍ତମାନ ଆଳୁ ହେଇ ଆସିଲାଣି ନା, ତେଲ ଟିକେ ଅଧିକା ହେଇଯିବ, ତାକୁ କାଢିଦବା। ଆଉ ଚିକେନ ବି ମାନେ ୟାକୁ ହେଇକି ଫେଣ୍ଟା ଫେଣ୍ଟି ହେଇକି ରହିଛି ପୁରା।
ମ୍ୟାରିନେଟ କହୁନୁ, ଫେଣ୍ଟା ଫେଣ୍ଟି।
ହଁ, ସେ ମ୍ୟାଗ୍ନେଟ ଫେଣ୍ଟା ଫେଣ୍ଟି, ଆମେ ଓଡିଆ ମାନେ ସେ ଯାହା ହଉ, ମ୍ୟାଗ୍ନେଟ ମାନେ ଚୁମ୍ବକ ନା କଣ?
ମ୍ୟାରିନେଟ।
ଛାଡ, ଛାଡ। ଆଉ ବର୍ତ୍ତମାନ ତା ପାଖରେ ଜାଳ, ମାନେ ଜାଳ ଡିପାର୍ଟମେଣ୍ଟର ଆଦି ଅଛି, ମାନେ ଭଣଜା। ଆଉ ଏପଟ ହଉଛି ଇଏ ଜନ୍ ହାଇଦର, ମାନେ କଲିକତା ବିରିୟାନୀ ସ୍ପେଶାଲିଷ୍ଟ। ବିରିୟାନୀ ରୋଷେଇ କରିବ, ହାତ ଗୋଡ ଚାଟିକି ସବୁ ଖାଇଦବ, କିଛି ରଖିବନି। ଆଉ ସେ ଏପଟର ସାଉଣ୍ଡ ପ୍ଲେୟାର ମାଷ୍ଟର ଅଛନ୍ତି ପପୁ, ସେଟା ସାଉଣ୍ଡ ମାଷ୍ଟର। ସେମାନେ ଆଜିକାର ଯେତିକି ସାଉଣ୍ଡ ସିଷ୍ଟମ ତାର ଅଛି,
ଫେରିଗଲାନି ଉପରକୁ।
ଏ ସାଉଣ୍ଡ ସିଷ୍ଟମ ପପୁ ଗଲା। ତା ପାଖର ରାଜା, ଯିଏ କ୍ୟାମେରାମ୍ୟାନ, ମୋ ବହୁତ ଫିଲ୍ମ ନା ସରି, ମୋ ବହୁତ ଭିଡିଓ କ୍ୟାମେରା ବି କରିଛି ଇଏ ରାଜା। ଆଉ ଇଏ ତା ପାଖକୁ ଡି ଷ୍ଟାର ପବଜି ପ୍ଲେୟାର। ଆଚ୍ଛା, ଇଏ ତା ପାଖକୁ ଇଏ ବକୁ ଫ୍ରି ଫାୟାର ପ୍ଲେୟାର,
କଣ ରେ?
ମରିଯା ତାପରେ
ଫ୍ରି ଫାୟାର ମାନେ ମାଷ୍ଟର। ତାପରେ ସେପଟେ ତାକୁ ତ ଚିହ୍ନି ନଥିବେ, ସେ ହଉଛି ଜନ୍ କଣ ତା ନା ବାଇଦର।
ପଟା ଧରି ତଳେ ବୁଲୁଛି ଗୋଟେ।
ବାଇଦର ସେ ବି ତା ମୁହଁ ଟିକେ ଦେଖ, କିବା ଚେପା ମେପା କରିକି ଖେଳୁଛି, ପୁରା ବ୍ୟସ୍ତ ଅଛି ମୋ ମାନେ ଖେଳର, ମେଲି ମେଲିଟିଆ ଖେଳର।
ଏଇ ରାଇବର ପପାଇ ଘର ଥିଲା ରେ।
ଏଠି ପଟା ଧରି ବୁଲୁଛି ତଳେ।
ହଁ,
ଏ ତେଲ ରଖି କିଛି ଲାଭ ନାହିଁ।
ଆଳୁ ଖିଆ ଟାଇମ ଆସିଗଲାଣି। ଆଉ ବର୍ତ୍ତମାନ ଆଳୁ ଖଣ୍ଡେ ଖଣ୍ଡେ ସମସ୍ତେ ଖାଇବା। ତମେ ବି ଯଦି ଖାଇବ ତାହେଲେ ଆସ ଆମ ସହିତ, ଆଳୁ ଖଣ୍ଡେ ଖାଇବା ଆଉ ଫିଷ୍ଟର ମଜା ନେବା। ନୂଆ ବର୍ଷ ତ ପଳେଇଛି, ଆଜି ତୃତୀୟ ରଜନୀ, ତୃତୀୟ ରଜନୀ ନୂଆ ବର୍ଷ ପାର୍ଟିଟା ହଉଛି।
ବୁଲିଗଲା।
ଚାଲନ୍ତୁ ପାର୍ଟିକୁ ଏନ୍ଜୟ କରିବା, let's go.
ଆଳୁ କଥାଟା କାହାକୁ କହିଲ, କ୍ୟାମେରାମ୍ୟାନ କୁ ନା ଦର୍ଶକଙ୍କୁ?
ନା, ଦର୍ଶକଙ୍କୁ, ଦର୍ଶକ ତ ଆସିପାରିବେନି, ତାହେଲେ କଣ କରିବା?
ପଟା ଧରି ବୁଲିଲା ଦୁଇ। କ୍ୟାମେରାମ୍ୟାନ ଦେଇଦେବ ଖଣ୍ଡେ।
ହଁ ସେ ଆଚ୍ଛା, ଠିକ ଅଛି, ଯିଏ ବି ହଉ ଜଣେ ଗୋଟେ ଖାଇବା, ଆଉ ଜଣକା ଗୋଟେ
ମୁଁ ଭାବିନି ବୋଧେ ମତେ କହିଲା।
ଏଇ ଦେଖିପାରୁଥିବେ ମାଳତୀ,
ଗୋଟେ ପିସ୍। ହଁ,
ଇଏ ସେଇ ମାଳତୀ।
ଦେଖୁଥିବେ ମାଳତୀ।
ଆଳୁ ଖିଆ ପର୍ବ ଆରମ୍ଭ।
ଆଳୁ ଖିଆ ମାନେ କମ୍ପିଟିସନ।
ହଁ,
ଆଳୁ ଖିଆ କମ୍ପିଟିସନ ଆରମ୍ଭ।
ଆଳୁ ଖିଆ କମ୍ପିଟିସନ, କିଏ କେତେଟା ଖାଇପାରିବ।
ଏଇଠୁ ବଞ୍ଚିଲେ ଦରକାର ପଡିବ, ଏଇଠୁ ବଞ୍ଚିଲେ ଦରକାର ପଡିବ।
ଏଇଠୁ ବଞ୍ଚିନ ଦରକାର। ହଁ, ଏଇଟା ମୋ ଭାଗ।
ସେଇଥିପାଇଁ ଆସିଛନ୍ତି ଧୀରେ ଖାଇବେ।
ନା, ଆଳୁ ଟେଷ୍ଟ ଠିକ ଠାକ ଅଛି।
ଠିକ ଅଛି।
ଏ ରାଜା ପାଟି କେମିତି ଆଳୁ ଖାଉଛି ଟିକେ ଦେଖ। ଏ ପାଟ ପୁରା ଗରମ ଆଳୁ ଏ ନା ଖାଇପାରୁଛି କିଛି। ଏଇ ଯୋଉ ବାପରୁ ଢୁକିଲେ ପଛର ହଜମ କାଢିକି ଚୋବେଇବୁ। ବିରିୟାନୀ ବାଲା ନୂଆ ପୁଣି ରୋଷିଆ ଚେଞ୍ଜ ହେଲା, ଆଉ ଜଣେ ରୋଷିଆ ଆସିଲା, ଗୁଡୁ ଏବେ ରୋଷେଇ ଦାୟିତ୍ୱରେ ପଳେଇ ଆସିଲା। ସେ ଯିଏ ଯାହା କରୁଛ କର, କିନ୍ତୁ କଢ଼ା କିଏ ମାଜିବ ଆଗରୁ ଆଜି ଫାଇନାଲ କରିଯିବ ହେଲା।
ଫେର ନୂଆ ରୋଷେଇଆ। ଗୋଟେ ବଢିଆ ଜିନିଷ।
ଫାଇନାଲ ଚିକେନ ହେଇଗଲା। ଆଉ ସେମାନେ ଜଷ୍ଟ ଫୁଟିଗନେ ତାପରେ ବର୍ତ୍ତମାନ କଦଳୀ ପତ୍ର ପାଇଁ ପଳେଇଛନ୍ତି।
ପତ୍ର ପାଇଁ ଗଲେଣି ବା, 10 ମିନିଟ୍ ଆରମ୍ଭ।
ବର୍ତ୍ତମାନ ସମୟ ପ୍ରାୟ 2ଟା ବାଜି 30 ମିନିଟ୍।
ହଁ, ଲୁଣ ଖାଇବ ନା ଭାତ ଖାଇବ ନା ଲୁଣ? ନା ନା, ଆଉ ଧୁଆ ଧୁଇ ନାହିଁ। ଆଉ ଇଆଡ଼େ ଆଉ ଗୋଟେ ବଡ଼ ପତ୍ର ନେଲୁନୁ, କାଦୁଅ ନା କିଛି, ଢିଙ୍କି ନା କିଛି।
ଆଉ ଟିକେ ତଳକୁ ବସୁନ, ପାଖରେ ନାହିଁ, ଉଚ୍ଚା ଜାଗାରେ କାଇଁ ବସୁଛ?
ଏଉଠୁ ଆରମ୍ଭ, ଭାତ ଅଧିକ ତରକାରୀ କମ। ଏଇ ଦେଖ, ୟାରି ପାଖ ଭାତ ଅଧିକ ତରକାରୀ କମ। ଏଇ ସେ କଣ ବୟାନ ଏଇ ଯୋଉ ଗୋଟେ କ୍ୟାପ୍ ଲଗେଇ ବସିଛି ସେତିକି ବାଟ। ତାପରେ ସେଇଠୁ ପୁଣି ତରକାରୀ ଅଧିକ ଭାତ କମ। ଆଉ ଏପଟେ ସବୁ ସମାନ ସମାନ। ବାସ୍ ବାସ୍, ଥାଉ ଥାଉ ଥାଉ, ସେତିକି ସେତିକି ଦେଇ ଯା। ବାସ୍ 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 ବାସ୍, ଝୁଳ ଦେ, ଝୁଳ ଦେ, ଝୁଳ ଦେ। ବାପୁ, ରୁଟି ଗୁଡ଼ା ଦଉନୁ। ତୁ ଭାତ ନେଇକି କଣ?